Hi friends, welcome to AS Academy World. ଏହି ଭିଡ଼ିଓରେ ଆମେ 20ଟି MCQ question discussion କରିବା, ଯାହାକି regular high school teacher, panchayat executive officer ଏବଂ ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Question number 1, what is the full form of CPU? ସିପିୟୁର full form କ'ଣ? ଚାରୋଟି ଅପସନ୍ ହେଲା, ଏରେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ବିରେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ସ, ସିରେ କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍ସ, ଡିରେ all of these. Correct answer ହେବ A, central processing unit. Question number 2, which of the following is the example of output device? ଚାରୋଟି ଅପସନ୍ ହେଲା, ଏରେ କିବୋର୍ଡ, ବିରେ ମାଉସ୍, ସିରେ ମନିଟର, ଡିରେ ସ୍କାନର। କରେକ୍ଟ ଆନ୍ସର ହେବ ସି, ମନିଟର ଆଉଟପୁଟ୍ ଡିଭାଇସ୍। ବାକି ଯେଉଁ ତିନୋଟି ଅପସନ୍ ରହିଲା, କିବୋର୍ଡ, ମାଉସ୍, ସ୍କାନର, ଏ ତିନୋଟି ଯାକ input device. Question number 3, which part of the computer is considered as the brain? Computer ତାର କେଉଁ ପାର୍ଟକୁ ବ୍ରେନ୍ ବୋଲି କନସିଡର କରିଥାଏ? ଚାରୋଟି ଅପସନ୍ ହେଲା, ଏରେ ପ୍ରିଣ୍ଟର, ବିରେ ମନିଟର, ସିରେ ସିପିୟୁ, ଡିରେ ସ୍କାନର। କରେକ୍ଟ ଆନ୍ସର ହେବ ସି, ସିପିୟୁ ହେଉଛି କମ୍ପ୍ୟୁଟରର brain. Question number 4, which of the following key combination is used for selecting entire text in MS Word document? ଯଦି ଆପଣ MS ୱାର୍ଡରେ କିଛି ଲେଖିଛନ୍ତି ଆଉ ଚାହୁଁଛନ୍ତି ସର୍ଟକଟ୍ କି ଦ୍ୱାରା ସିଲେକ୍ଟ କରିବା ପାଇଁ, ତାହେଲେ କେଉଁ କି ୟୁଜ୍ କରିବେ? ଚାରୋଟି ଅପସନ୍ ହେଲା, ଏରେ ଟ୍ୟାବ୍ ପ୍ଲସ୍ ଏ, ବିରେ ଅଲ୍ଟ ପ୍ଲସ୍ ଏ, ସିରେ କଣ୍ଟ୍ରୋଲ ପ୍ଲସ୍ ଏ, ଡିରେ insert plus A. Correct answer ହେବ C, control plus A. Question number 5, which of the following is a volatile storage? ଚାରୋଟି ଅପସନ୍ ହେଲା, ଏରେ ଫ୍ଲପି ଡିସ୍କ, ବିରେ ରାମ୍, ସିରେ ମ୍ୟାଗ୍ନେଟିକ୍ ଟେପ୍, ଡିରେ ହାର୍ଡ ଡିସ୍କ। କରେକ୍ଟ ଆନ୍ସର ହେବ B, RAM. Question number 6, the red wave underline in MS Word document indicate? ଯଦି MS ୱାର୍ଡରେ ଆପଣ କିଛି ଲେଖୁଛନ୍ତି, ୱାର୍ଡ ତଳେ ରେଡ୍ ୱେଭ୍ ଅଣ୍ଡରଲାଇନ୍ ଆସୁଛି, ତାହେଲେ ତା ମିନିଂ କ'ଣ? ଚାରୋଟି ଅପସନ୍ ହେଲା, ଏରେ ଫର୍ମାଟିଂ ଏରର, ବିରେ ସ୍ପେଲିଂ ଏରର, ସିରେ ଗ୍ରାମାଟିକାଲ ଏରର୍ସ, ଡିରେ errors because of extra space between words. Correct answer ହେବ ବି, ସ୍ପେଲିଂ ଏରର। ଯଦି ଗ୍ରୀନ୍ କଲର୍ ୱେଭ୍ ଲାଇନ୍ ଆସୁଛି, ତାହେଲେ ସେଇଟା ଆମର ହେବ grammatical error. Question number 7, ALU stands for? ଚାରୋଟି ଅପସନ୍ ହେଲା, ଏରେ ଆରିଥମେଟିକ୍ ଲଜିକ୍ ୟୁନିଟ୍, ବିରେ ଆରିଥମେଟିକ୍ ଲଜିକ୍ ୟୁନିୟନ, ସିରେ ଆରିଥମେଟିକ୍ ଲଜିକ୍ ୟୁନିଟ୍ସ, ଡିରେ none of these. Correct answer ହେବ A, arithmetic logic unit. Question number 8, what is the minimum percentage zoom in MS Word document? ଚାରୋଟି ଅପସନ୍ ହେଲା, ଏରେ 20%, ବିରେ 10%, ସିରେ 30%, ଡିରେ 50%। କରେକ୍ଟ ଆନ୍ସର ହେବ 10%। ଯଦି ମିନିମମ୍ ପରସେଣ୍ଟେଜ ଜୁମ୍ ଜାଗାରେ ମ୍ୟାକ୍ସିମମ୍ ପରସେଣ୍ଟେଜ ଅଫ୍ ଜୁମ୍ ଥାନ୍ତା, ତାହେଲେ ଆପଣଙ୍କର ଆନ୍ସର ହେଇଥାନ୍ତା 500 percentage. Question number 9, what is the shortcut key to close the open active Word document? ଯଦି ଆପଣ MS word open କରିଛନ୍ତି, କେଉଁ ସର୍ଟକଟ୍ କି ଦ୍ୱାରା MS ୱାର୍ଡକୁ କ୍ଲୋଜ୍ କରିବେ? ଚାରୋଟି ଅପସନ୍ ହେଲା, ଏରେ ଅଲ୍ଟ ପ୍ଲସ୍ F3, ବିରେ ଅଲ୍ଟ ପ୍ଲସ୍ F4, ସିରେ ସିଫ୍ଟ ପ୍ଲସ୍ F2, ଡିରେ shift plus F3. Correct answer ହେବ B, C, Alt plus F4. Question number 10, which of the following key should be used to begin a new paragraph in Word document? ଯଦି MS ୱାର୍ଡରେ ଆପଣ ଗୋଟେ ନ୍ୟୁ ପାରାଗ୍ରାଫ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ କି ୟୁଜ୍ କରିବେ? ଚାରୋଟି ଅପସନ୍ ହେଲା, ଏରେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର, ବିରେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ, ସିରେ ଏଣ୍ଟର, ଡିରେ Alt plus shift. Correct answer ହେବ ସି, ଏଣ୍ଟର। ଏଣ୍ଟର କି ଯଦି ଆପଣ ପ୍ରେସ୍ କରୁଛନ୍ତି, ତାହେଲେ ନ୍ୟୁ ପାରାଗ୍ରାଫ କ୍ରିଏଟ୍ ହେଇଥାଏ। Question number 11, which of the following is the correct extension for Word document? ଚାରୋଟି ଅପସନ୍ ହେଲା, ଏରେ .dox, ବିରେ .doc, ସିରେ .dco, ଡିରେ .dos. Correct answer ହେବ B. Question number 12, email stands for? ଚାରୋଟି ଅପସନ୍ ହେଲା, ଏରେ ଇଲେକ୍ଟ୍ରିକାଲ ମେଲ୍, ବିରେ ଇଲେକ୍ଟ୍ରୋନିକ୍ ମେଲ୍, ସିରେ ଇଲେକ୍ଟ୍ରୋନିକ୍ ମେସେଜିଂ ସର୍ଭିସ, ଡିରେ none of these. Correct answer ହେବ B, electronic mail. Question number 13, which shortcut key is used to play a slide show from the current slide? ଚାରୋଟି ଅପସନ୍ ହେଲା, ଏରେ F5, ବିରେ କଣ୍ଟ୍ରୋଲ ପ୍ଲସ୍ F5, ସିରେ ସିଫ୍ଟ ପ୍ଲସ୍ F5, ଡିରେ Alt plus F5. Correct answer ହେବ C, Shift plus F5. ଯଦି ଆପଣ ପାୱାର ପଏଣ୍ଟ ଓପନ୍ କରିଛନ୍ତି ଏବଂ ଚାରୋଟି ସ୍ଲାଇଡ୍ ଅଛି, ଆପଣ 3 ନମ୍ବର ସ୍ଲାଇଡ୍ରେ ଅଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କଲେ 3 ନମ୍ବର ସ୍ଲାଇଡ୍ ଶୋ କରିବ? କରେକ୍ଟ ଆନ୍ସର ହେବ Shift plus F5. Question number 14, what will happen if F12 is pressed in Word document? ଯଦି ଆପଣ MS Word open କରିଛନ୍ତି, କିବୋର୍ଡ଼ରେ F12 press କରୁଛନ୍ତି, ତାହେଲେ କ'ଣ ଓପନ୍ ହୋଇଥାଏ? ଚାରୋଟି ଅପସନ୍ ହେଲା, A, it will update the Word document, B ରେ it will open save as dialog box, C ରେ it will delete the Word document, D ରେ it will close the Word document. Correct answer ହେବ B, it will open save as dialog box. Question number 15, the term FTP stands for? ଚାରୋଟି ଅପସନ୍ ହେଲା, ଏ ରେ ଫାଇଲ୍ ଟ୍ରାନ୍ସଫର ପ୍ରୋଗ୍ରାମ, ବି ରେ ଫାଇଲ୍ ଟ୍ରାନ୍ସମିଶନ ପ୍ରୋଟୋକଲ, ସି ରେ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ, ଡି ରେ file transfer protection. Correct answer ହେବ C, file transfer protocol. Question number 16, which is not an input device? ଚାରୋଟି ଅପସନ୍ ହେଲା, ଏ ରେ କିବୋର୍ଡ, ବି ରେ ମାଉସ୍, ସି ରେ ସ୍ପିକର, ଡି ରେ ସ୍କାନର। କରେକ୍ଟ ଆନ୍ସର ହେବ ସି, ସ୍ପିକର। ସ୍ପିକର ହେଉଛି ଆଉଟପୁଟ୍ ଡିଭାଇସ୍। ବାକି ଯେଉଁ ତିନୋଟି ଅପସନ୍ ରହିଲା, keyboard, mouse, scanner, input device. Question number 17, what does WW stands for? ଚାରୋଟି ଅପସନ୍ ହେଲା, ଏ ରେ ୱାର୍କିଂ ୱିଣ୍ଡୋ ୱେବ୍, ବି ରେ ୱାର୍ଲଡ ୱାଇଡ୍ ୱେବ୍, ସି ରେ ୱେବ୍ ୱିଣ୍ଡୋ ୱାର୍ଡ, ଡି ରେ none of these. Correct answer ହେବ B, World Wide Web. Question number 18, what is an OS stands for? ଚାରୋଟି ଅପସନ୍ ହେଲା, ଏ ରେ ଅପରେଟିଂ ସିଷ୍ଟମ, ବି ରେ ଅପେରା ସିଷ୍ଟମ, ସି ରେ ଅପରେସନ ସିଷ୍ଟମ, ଡି ରେ ଅପରେସନାଲ ସିଷ୍ଟମ। କରେକ୍ଟ ଆନ୍ସର ହେବ A, operating system. Question number 19, give example of storage devices. ଚାରୋଟି ଅପସନ୍ ହେଲା, ଏ ରେ floppy disk, CD ROM drives, mouse, B ରେ floppy disk, hard disk, CD ROM drives, C ରେ floppy disk, keyboard, mouse, D ରେ floppy disk, hard disk, UPS. Correct answer ହେବ B. Question number 20, LAN stands for? ଚାରୋଟି ଅପସନ୍ ହେଲା, ଏ ରେ ଲୋକାଲ ଏରିଆ ନେଟ୍, ବି ରେ ଲୋକାଲ ଏରିଆ ନେଟୱାର୍କ, ସି ରେ ଲୋକାଲ ଆରେ ନେଟୱାର୍କ, ଡି ରେ ଲୋକାଲ ଆରେ ନେଟ୍। କରେକ୍ଟ ଆନ୍ସର ହେବ ବି, ଲୋକାଲ ଏରିଆ ନେଟୱାର୍କ। ଧନ୍ୟବାଦ।